ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀ, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, ଦଳର ସମ୍ପାଦକ ଅମର ନାୟକ ପ୍ରମୁଖ ଯୋଗଦେଇ ଜିଲ୍ଲାରେ ଅନେକ ଖଣିଜ ସମ୍ପଦ ଏବଂ କଳକାରଖାନା ରହିଥିଲେ ମଧ୍ୟ ଜିଲ୍ଲାରେ କାହିଁକି ବଢୁଛି ବେକାରୀ ସମସ୍ୟା, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଯୁବବର୍ଗଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି, ତେଣୁ ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ ସଂଗଠକମାନଙ୍କୁ ମଧ୍ୟ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଏ ବିରଜା ମାଟି ଯାଜପୁରରେ, ଯାଜପୁର ଜିଲ୍ଲାର ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକରେ ଆମେ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଅଛି ଯେ ଯାଜପୁର ଜିଲ୍ଲାର ଯୁବକମାନଙ୍କର ପରିବର୍ତ୍ତନ ସ୍ୱର ଯୁବମୋର୍ଚ୍ଚାର ଭାଇମାନେ ଆଗାମୀ ଦିନରେ କରିବେ। ଯାଜପୁର ଜିଲ୍ଲା ଏକ ଖଣିଜ ସମ୍ପଦରେ ଥିବା ପରିପୂର୍ଣ୍ଣ ଜିଲ୍ଲା, ଗୋଟିଏ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ତଥାପି ଦୀର୍ଘ 21 ବର୍ଷର ସରକାର ହେଇସାରିଲା ପରେ ମଧ୍ୟ ଯାଜପୁର ଜିଲ୍ଲାର ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ତାଠାରୁ ବଳି ଦୁଃଖର କଥା କିଛି ନାହିଁ। ନିଶ୍ଚିତ ଭାବରେ ଯୁବକମାନଙ୍କ ରୋଜଗାର ପାଇଁ ଆଗାମୀ ଦିନରେ ଯୁବମୋର୍ଚ୍ଚା ସଂଗ୍ରାମ କରିବ। ଯୁବକମାନଙ୍କର ହକ୍ ଲଢ଼େଇ ପାଇଁ ଯୁବମୋର୍ଚ୍ଚା ଆଗାମୀ ଦିନରେ କେବଳ ଜିଲ୍ଲା ସ୍ତରରେ ନୁହେଁ, ମଣ୍ଡଳ ସ୍ତରକୁ ଯାଇକି ବୁଥ ସ୍ତର ପର୍ଯ୍ୟନ୍ତ ସଂଗଠନ କରିବ। ଆଜି ଏହି ସଂକଳ୍ପ ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହି ଯାଜପୁର ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ ବସିଥିଲା।
ଇଏ ଗୋଟେ ସାଙ୍ଗଠନିକ ବୈଠକ। ଯୁବ ମୋର୍ଚ୍ଚା ଟିମ୍ ଜିଲ୍ଲାରେ ଗଠନ ହେଲା ପରେ ଇଏ ହେଉଛି ପ୍ରଥମ କାର୍ଯ୍ୟକାରିଣୀ ଏବଂ ଯାଜପୁର ଜିଲ୍ଲାରେ ଯୁବ ସଂଗଠନକୁ, ଭାରତୀୟ ଜନତା ପାର୍ଟିର ଯୁବ ସଂଗଠନକୁ ଶାଣିତ କରିବା, ଶକ୍ତିଶାଳୀ କରିବା, ସଶକ୍ତ କରିବା ଲକ୍ଷ୍ୟରେ ଏ ସାଙ୍ଗଠନିକ ବୈଠକ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି, ଯାଜପୁର ଜିଲ୍ଲା ହେଉଛି ଅପାର ସମ୍ଭାବନାର ଜିଲ୍ଲା। ଏ ଜିଲ୍ଲାର ମାଟି ତଳେ ଯେତିକି ସମ୍ପଦ, ମାଟି ଉପରେ ସେତିକି ସମ୍ପଦ। ଅଥଚ ଏଠି ଖଣି, ଖାଦାନ, ପାହାଡ଼, ଜଙ୍ଗଲ, କଳ କାରଖାନା ସବୁ ଅଛି। ଆମ ଜିଲ୍ଲାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛି। ଆମ ଜିଲ୍ଲାର ବେକାର ଯୁବକ କାମ ପାଉନାହିଁ, କାରଖାନାରେ ଚାକିରି ପାଉନାହିଁ। ଆମ ଜିଲ୍ଲାରେ ନଗଡ଼ା ଭଳି ଅପପୁଷ୍ଟିର ଗାଁ ରହିଛି। ଆମ ଜିଲ୍ଲାରେ ସୁକିନ୍ଦା କଲୋନୀ ଅଞ୍ଚଳ ହେଉ କି କୋରେଇର ଫରିଦାବାଦ ଅଞ୍ଚଳ ହେଉଛି, ଖଟିଆରେ ଗର୍ଭବତୀ ମାଆମାନେ ଡାକ୍ତରଖାନାକୁ ବୁହା ହେଉଛନ୍ତି। ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ୟାପକ ଯୋଜନା ଆସୁଛି, ମନରେଗାଠୁ ଆରମ୍ଭ କରିକି ବିଭିନ୍ନ ଯୋଜନା ଆସୁଛି, ଯେଉଁଥିରେ ବ୍ୟାପକ ବାଟମାରଣା ହେଉଛି, ସାଧାରଣ ଲୋକ ତା'ର ସ୍ୱାର୍ଥ ସୁବିଧା ପାଉନାହିଁ। ତେଣୁ ୟା ବିରୁଦ୍ଧରେ ଗୋଟେ ସଂଗଠିତ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଯୁବଶକ୍ତିକି ଅଧିକ ସଂଗଠିତ କରିବାର ଆବଶ୍ୟକତା ଅଛି। ସେଇ ପ୍ରକ୍ରିୟା ଚାଲିଛି। ଆପଣ ଜାଣିଛନ୍ତି, ସବୁ ନିର୍ବାଚନ ଆସିଲେ କିଛି ଲୋକ ଏ ଦଳରୁ ସେ ଦଳକୁ ଯାଆନ୍ତି, ସେ ଦଳରୁ ଏ ଦଳକୁ ଆସନ୍ତି ଏବଂ ସମସ୍ତେ, ଅନେକ ଲୋକ, ସବୁ ଲୋକ ବିଚାର ବୁଝିକି ରାଜନୀତିରେ ବି ପ୍ରତିନିଧିତ୍ୱ କରୁନାହାନ୍ତି ସବୁ ଦଳ। ଏବଂ ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ଆସୁଛି ବା ଆସିବ, ପାଖେଇବ, ଆହୁରି ସବୁ ଦଳରୁ ଏମିତି ଲୋକ ଯିବା ଆସିବା କରିବେ। ଏ ତ ଗୋଟେ ଚିରନ୍ତନ ପ୍ରକ୍ରିୟା। ସେଥିରେ କିଛି ଭାରତୀୟ ଜନତା ଦଳକୁ ପାର୍ଟିକି କିଛି ଫରକ ପଡ଼ିବନି। ଇଏ ପୃଥିବୀର ସର୍ବବୃହତ ରାଜନୈତିକ ଦଳର ମାନ୍ୟତା ପାଇଛି ଭାରତୀୟ ଜନତା ପାର୍ଟି। 14 ମସିହାରେ 1.5 ଲକ୍ଷ ଭୋଟ ଜିଲ୍ଲାରେ ଆମେ ପାଇଥିଲୁ। 19 ମସିହା ନିର୍ବାଚନରେ 4.5 ଲକ୍ଷ ଭୋଟ ପାଇଛୁ। ଗତ ପଞ୍ଚାୟତ 17 ପଞ୍ଚାୟତ ନିର୍ବାଚନରେ ଯାହା ଫଳାଫଳ ହେଇଥିଲା, ତାରଠୁ ଯଥେଷ୍ଟ ଅଧିକ ଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ ବୋଲି ତାର ପ୍ରସ୍ତୁତି ଚାଲିଛି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।